ବେଙ୍ଗାଲୁରୁ ଦିନିକିଆରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଅଷ୍ଟ୍ରେଲିଆକୁ ମାତ୍ ଦେଇ 2-1ରେ ସିରିଜ୍ କବ୍ଜା। ସେପଟେ କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ଲିଗ୍ ହକିରେ ପୁଣି ନେଦରଲାଣ୍ଡସକୁ ଧୂଳି ଚଟାଇଲା ଭାରତ। ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଭାରତ। ଆନ୍ଧ୍ର ତଟରେ ବୁଡ଼ା ଜାହାଜରୁ K-4 ballistic ମିଜାଇଲର ସଫଳ ଉତ୍କ୍ଷେପଣ। ପରମାଣୁ ଅସ୍ତ୍ର ବହନ କରି 3500 କିଲୋମିଟର ଯାଏଁ ଶତ୍ରୁପକ୍ଷକୁ କରିପାରିବ ଟାର୍ଗେଟ। ଏଣିକି ଗୁଜରାଟ ସୁରତରେ ପହଞ୍ଚିବାକୁ ଲାଗିବ ମାତ୍ର 2 ଘଣ୍ଟା। ଆସନ୍ତାକାଲିଠୁ ଦୁଇ ସହର ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ବହୁ ସଂଖ୍ୟାରେ ଓଡ଼ିଆ ରହୁଥିବାରୁ ବିମାନ ଚଳାଇବାକୁ ନିଷ୍ପତ୍ତି। ରାଜ୍ୟ ମଙ୍ଗୁଆଳ ବଦଳିବା ପରେ କାଲି ନଡ୍ଡାଙ୍କ ମୁଣ୍ଡରେ ଲାଗିବ କେନ୍ଦ୍ର ବିଜେପି ମୁଖିଆ ମୁକୁଟ। ଓଡ଼ିଶା ପାଇଁ ଦୁଇ ନୂଆ କ୍ୟାପ୍ଟେନଙ୍କ ପାଇଁ କଣ ରହିବ ଚ୍ୟାଲେଞ୍ଜ, ଦୂର କରିପାରିବେ କି ବିଜେଡି ସହ ନିବିଡ଼ତାର ପ୍ରଭାବ, ତାକୁ ନେଇ ଚର୍ଚ୍ଚା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟିର ଗ୍ୟାରେଣ୍ଟି କାର୍ଡ। ମାଗଣା ବିଜୁଳି, 24 ଘଣ୍ଟା ପାଣି ଓ ବିଶ୍ୱସ୍ତରୀୟ ଶିକ୍ଷାର ପ୍ରତିଶ୍ରୁତି ଦେଲେ କେଜରିୱାଲ। ବସ୍ତି ବାସିନ୍ଦାଙ୍କୁ ଘର ଓ ଯମୁନା ନଦୀ ସଫେଇର ମଧ୍ୟ ଗ୍ୟାରେଣ୍ଟି। ପ୍ରତ୍ୟାହାର ହେବ କି ଶିରିଡ଼ିରେ ବନ୍ଦ ପାଳନ? ଆସନ୍ତାକାଲି ସରକାରୀ ଅଧିକାରୀଙ୍କ ସହ ଆଲୋଚନା ପାଇଁ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେପଟେ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ସତ୍ତ୍ୱେ ଭକ୍ତଙ୍କ ପାଇଁ ଖୋଲା ରହିଛି ସାଇବାବାଙ୍କ ମନ୍ଦିର। ଲୋକଙ୍କ ଆସ୍ଥା ହରାଉଛି କି ପିସିଆର ସେବା? ଭୁବନେଶ୍ୱରରେ ଶିଖ ବ୍ୟକ୍ତିଙ୍କୁ ପୋଲିସ ଉପସ୍ଥିତିରେ ମାଡ଼ ଘଟଣା ପରେ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ, ଘରୋଇକରଣ ନେଇ ଉଠିଲା ଦାବି। ତେଣେ ରାଉରକେଲାରେ ସେବାର ଶୁଭାରମ୍ଭ କଲେ ଡିଜିପି। ଟ୍ରାଫିକ ନିୟମ ଖିଲାପୀଙ୍କୁ ଧରିବେ ସିଟିଜେନ ରିପୋର୍ଟର। ଖୁବ୍ ଶୀଘ୍ର ନୂଆ ଆପ୍ ଆସୁଥିବା ନେଇ ପରିବହନ ମନ୍ତ୍ରୀଙ୍କ ସୂଚନା। ଏପଟେ କଡ଼ା ଫାଇନ୍ ସତ୍ତ୍ୱେ ବେଫିକର ଖିଲାପୀ। ଗଞ୍ଜାମରେ ଅଜବ ସଡ଼କ ସୁରକ୍ଷା ସଚେତନତା। ଢେଙ୍କାନାଳ ଭୋଜଦେଇପୁରରେ ନିଆଁ ଗିଳିଦେଲା ଆଖୁ କିଆରି। ଭୟଙ୍କର ଅଗ୍ନିକାଣ୍ଡରେ ଜଳିଗଲା 16 ଏକର ଫସଲ। ଚାଷୀଙ୍କ ଲକ୍ଷାଧିକ ଟଙ୍କାରେ କ୍ଷତି। ଗତ ସପ୍ତାହରେ କାମାକ୍ଷାନଗରରେ ଜଳିଯାଇଥିଲା 40 ଏକର ଆଖୁ କିଆରି। ଭଦ୍ରକରେ ନେସ୍କୋ କାର୍ଯ୍ୟାଳୟ ଯାଇ 2000 ଟଙ୍କାର ବକେୟା ବିଦ୍ୟୁତ ବିଲ୍ ଭରିଲେ ଭିନ୍ନକ୍ଷମ ବ୍ୟକ୍ତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କହିଲେ, ଏଣିକି ପ୍ରତି ମାସରେ ବିଲ୍ ଭରି ହେବି ଭଲ ଉପଭୋକ୍ତା। ଏବଂ ଆରପାରିରେ ବିଶିଷ୍ଟ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକ। କୋଲକାତାର ଘରୋଇ ହସ୍ପିଟାଲରେ 85 ବର୍ଷ ବୟସରେ ଦେହାନ୍ତ। ସଙ୍ଗୀତ ଜଗତରେ ଶୋକର ଛାୟା।